ଖାଲି ସମସ୍ୟା ଉପରେ ସମସ୍ୟା। କେଉଁଠି ଚିକିତ୍ସାଳୟର ସମସ୍ୟା ତ କେଉଁଠି ସରକାରୀ ଅଫିସର ସମସ୍ୟା, ପୁଣି କେଉଁଠି ଲାଞ୍ଚ ମାଗିବାର ସମସ୍ୟା ତ କେଉଁଠି ଧମକ ଦେବାର ସମସ୍ୟା। ଆମ୍ଭେ ଅଛୁ ଆପଣଙ୍କ ଗାଁରେ, ଆମର ପ୍ରଶ୍ନ ଆପଣଙ୍କର ଉତ୍ତର। ଏମିତି ଏକ ସମସ୍ୟା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଦେଖାଦେଇଛି। ଫୁଟପାଥରେ ବେପାର ବାଣିଜ୍ୟ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଗରିବ ଲୋକମାନଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ। ପଛପଟେ ଇଲେକ୍ଟ୍ରିକ୍ ସବଷ୍ଟେସନ ସହିତ ମାର୍କେଟ ଉପରେ ଶୁଖିଲା ଗଛ, ଏଗୁଡ଼ିକ ଏହାର ଏକ ମୁଖ୍ୟ ସମସ୍ୟା। ଏ ସମସ୍ୟାକୁ ଦୂର କରିବା ପାଇଁ ଆମର ପ୍ରତିନିଧି ସଞ୍ଜୟ ନାଗଙ୍କୁ ପ୍ରକାଶ କରିଛନ୍ତି ମାର୍କେଟରେ ବ୍ୟବସାୟୀମାନେ। ଶୁଖିଲା ଗଛ ଯାହାକି ଜାଳିବାର ଉପଯୋଗୀ, ଉକ୍ତ ଗଛ ଗୁଡ଼ିକ ମାର୍କେଟରେ ବ୍ୟବସାୟୀମାନଙ୍କର ମୁଖ୍ୟ ସମସ୍ୟାର କାରଣ। କାହିଁକି କଟାଯାଉନି ଗଛ?
ଆଜ୍ଞା, ମୁନିଗୁଡ଼ାରେ ଯେଉଁ ମାର୍କେଟରେ ବିଭିନ୍ନ ସ୍ଥାନରେ ଖୋଲାମେଲାରେ ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ ଯାକ ଯେଉଁ ବସିଛି, କିଛି ଦିନ ପୂର୍ବରୁ ମୁନିଗୁଡ଼ାରେ ଯେଉଁ ବର୍ଷା ସିଜନରେ ଗୋଟେ ନିରୀହ ଲୋକର ଜୀବନ ମଧ୍ୟ ଚାଲିଗଲା, ଯେହେତୁ ଖୋଲାମେଲାରେ ଯେଉଁ ଟ୍ରାନ୍ସଫର୍ମ ବସିକି କରେଣ୍ଟ ତାର ଛିଣ୍ଡି ପଡ଼ିଥାଇକି ନା ଜଣଙ୍କର ଜୀବନ ଚାଲିଗଲା।
କ'ଣ ଏହାର କାରଣ? ଅଧିକାରୀ ଏଠାରେ କ'ଣ କରୁଛନ୍ତି? ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।
ଆଉ ଅନେକ ଜାଗାରେ ଏପଟ ଇଂରାଜୀ ମାଧ୍ୟମ ସ୍କୁଲ ବାଉଣ୍ଡ୍ରି ୱାଲ୍ ଭିତରେ, ଏପଟ ହାଇଟେକ୍ କମ୍ପ୍ୟୁଟର ସେଣ୍ଟର ପାଖରେ, ବସଷ୍ଟାଣ୍ଡରେ, ମନ୍ଦିର ଆଗରେ ଏଇଭଳିଆ ସବୁ ଟ୍ରାନ୍ସଫର୍ମ ଯେଉଁ ଖୋଲାମେଲାରେ ଯେଉଁ ରହୁଛି, ଏହା ରହିବା ଉଚିତ କି? ଏହାକୁ ନେଇକି ଆପଣ କ'ଣ କହିବେ?
ନା, ଏହା ରହିବା ଉଚିତ ନୁହେଁ। ତଳ ଦିନରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର କୁହାଯାଇଛି ଯେ ଆପଣ ଏ ଟ୍ରାନ୍ସଫର୍ମ ଗୁଡ଼ାକ ତାର ବାଉଣ୍ଡ୍ରି ୱାଲ୍ କରନ୍ତୁ ଏବଂ ଅନ୍ୟତ୍ର ଯେଉଁ ବିଦ୍ୟାଳୟ ମଧ୍ୟରେ ଏବଂ ଅଙ୍ଗନବାଡ଼ି ଘରେ ଯେଉଁଠି ଯେଉଁଠି ଅଛି ତାକୁ ସ୍ଥାନାନ୍ତରିତ କରନ୍ତୁ। ତାର ପାଇଁ ମଧ୍ୟ ରାଜ୍ୟ ସରକାର ସାରା ଓଡ଼ିଶା ପାଇଁ 100 କୋଟି ଟଙ୍କାର ବଜେଟ୍ ତିଆରି କରିଛନ୍ତି ମାନ୍ୟବର ଶକ୍ତିମନ୍ତ୍ରୀ। ଏବଂ ଅଳ୍ପ ଦିନ ତଳେ ଅଗଷ୍ଟ ମାସ 26 ତାରିଖ ଦିନେ ସ୍ଥାନୀୟ ବିଧାୟକ ତଥା ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ବିଭାଗୀୟ କର୍ମଚାରୀମାନଙ୍କୁ ଡାକି ଏକ ରିଭ୍ୟୁ ମିଟିଂ କରିଥିଲେ ଏବଂ ସେହି ମିଟିଂରେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ମୌଖିକ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ମଧ୍ୟରେ ଆମର ଯେଉଁ ମାଧ୍ୟମିକ ବିଦ୍ୟାଳୟ ଅଛି ଭୈରବଗଡ଼ ରୋଡ଼ରେ, ସେଇଠି ଥିବା ଟ୍ରାନ୍ସଫର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ, ଯଥା ମେଡ଼ିକାଲ ଛକ ଆଗରେ ତାର ପାଇଁ ମଧ୍ୟ ଷ୍ଟାଣ୍ଡ କରାଯାଇଛି, ତେଣୁକରି ସେ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ। ଆ ପୂର୍ବରୁ ବର୍ତ୍ତମାନ ତ ଜଣେ ନୂଆ କନିଷ୍ଠ ଯନ୍ତ୍ରୀ ଆସିଛନ୍ତି। ଆଙ୍କ ପୂର୍ବରୁ ଯେଉଁ କନିଷ୍ଠ ଯନ୍ତ୍ରୀ ଥିଲେ ସେ ତାଙ୍କର ଇଚ୍ଛା ଶକ୍ତିର ଅଭାବ ଥିଲା ବୋଧେ, ତେଣୁକରି ହେଇପାରିନଥିଲା। ମୁଁ ଆଶା କରୁଛି ଯେ ନୂତନ ଭାବରେ ଜଏନ୍ କରିଥିବା ଆମର କନିଷ୍ଠ ଯନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ, ଯଥାଶୀଘ୍ର ସେଇ ଟ୍ରାନ୍ସଫର୍ମକୁ ବିଦ୍ୟାଳୟରୁ ବାହାର କରି ତାଙ୍କର ଯେଉଁ ଉପଯୁକ୍ତ ଜାଗାରେ ରଖିବା ପାଇଁ।